ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୁଇଁ ସୁମି, ଆପଣମାନଙ୍କର ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆସୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ କଣ୍ଟିନ୍ୟୁ କରିବାର ଆଗରୁ କିନି ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ବହୁତ ଜଣ କହୁଛନ୍ ନୋଟିଫିକେସନ୍ଟା ନାଇଁ ଆସବାର୍ ବୋଲିକରି। ତ ସାଙ୍ଗମାନେ, ଫିର୍ ମୁଇଁ କହୁଛେ, ଆପଣମାନେ ନୋଟିଫିକେସନ୍କେ ଫିର୍ ଚେକ୍ କରି କରି ଟିକେ ଦେଖିବେ। ଆଉ ଯଦି ମାନେ କି ନାଇଁ ହେଲେ ମୋର୍ ଚ୍ୟାନେଲ୍ର ନାଁ ଟିକେ ସର୍ଚ୍ଚ ମାରବେ ଆଉ ଫିର୍ ସବସ୍କ୍ରାଇବ୍ କରିବେ ଡବଲ୍ ଆଉ ଦେଖିବେ। ବହୁତ ଦିନ ହେଇଗଲେ ଏନ୍ତା ହେଇଯାଏସି। ତ ମୋତେ ବହୁତ ଜଣ କହୁଛନ୍, ବିଲକୁଲ ନୋଟିଫିକେସନ୍ ନାଇଁ ଆବାର୍, ଆମେ ଭିଡ଼ିଓ ଆଉ ନାଇଁ ଦେଖି ପାରବାର୍ ବୋଲିକରି। ତ ସାଙ୍ଗମାନେ, ଫିର୍ ଥରେ ଆପଣମାନେ ଟିକେ ଟ୍ରାଏ କରିବେ। ଆଉ ଯେନ୍ତା ଭଲ ପାଇବାର୍ ଦେଉଥିଲେ, ଯେନ୍ତା ମୋତେ ସପୋର୍ଟ କରୁଥିଲେ, ତ ସାଙ୍ଗମାନେ, ଆଶା ଯେ ଫିର୍ ଏନ୍ତା ମୋତେ ଭଲ ପାଇବାର୍ ଦେବେ ଆଉ ଫିର୍ ସପୋର୍ଟ କରିବେ ଭଲ ଭାବେ। ଆଉ ମୁଇଁ ବି ଆଗ୍କେ ବି ଭଲସେ କଣ୍ଟିନ୍ୟୁ କର୍ମି, ଭିଡ଼ିଓ କି ଦେମି ବୋଲି ଭାବୁଛେ। ତ ଏଇଟା ଦେଖୁନ୍, ସକାଳର ଟାଇମ୍ ହେଉଥିଲା, ମାନେ କି ଏଇଟା 8:30 ପାଖାପାଖି ହେଇଥିଲାନ। ବାକି ମୁଇଁ 5 ବଜେନ ଉଠଲିନ। ଆଉ ମୋର୍ କବାର୍ କମ୍ ନେଇକେ 5 ବଜେରୁ ଏନ୍ତା ସବୁ ଘର୍ ଦୁଆର୍ ପୋଛା ଲିପା ଏସବୁ ଜିନିଷ୍ ମାନେ କି ଘର୍ ପୋଛା ମାରବାର୍ ଥିସି ନେଇକେ ସକାଳୁ। ଏଇଟା ଟିକେ ସକାଳର କାମ୍। ତ ଏଇଟା ମୁଇଁ 4-5 ଦିନ ହେଲାନ ଘର୍ ଘୁରା ଟିକେ ନାଇଁ ପୁଛିଥି। ଆଉ ଇହାଦେ ଆଗ୍କେ ବହୁତ କାମ୍ ମାନେ ବି ଅଛି। ତ ଘର୍ ଦୁଆର ଏଇଟା ଭରଦର ସଫା କରାକରି ଚାଲିଛି। ଆଉ ବେଡ଼୍ ଏଇଟା ଘିଚି ଆନିଛୁ ଆଗ୍କେ ଆମେ ହାତେ ବାଗିର୍। ଆଉ ମୁଇଁ ପଜାଡ଼କେ ଏଇଟା ଢୁକି କରି ପଜାଡ଼କେ ହାତେ ସେମାନେ ପୁଛାରେ ପୁଛୁଥିଲି ଆଉ ବସିକରି ସେନ ପୁଛି ନାଇଁ ହୁଏ ବୋଲିକରି। ବାକି ବେଡ଼ରୁମ୍ଟା ନେଇ ପୁଛାରେ ପୁଛିଲେ ଭଲ୍ ନାଇଁ ଲାଗେ, ସ୍ପଞ୍ଜରେ ହାତେ ପୁଛିଲେ ବେଶୀ ଭଲ୍ ଲାଗ୍ସି, ସଫା ଲାଗ୍ସି। ଆଉ ଇ ପଜାଡ଼କେ ପୁଛବାର୍ ଲାଗି ବୋଲିକରି ମୁଇଁ ଏଇଟା ଠାଡ଼େ ଠାଡ଼େ ବ୍ରସ୍ ନ ପୁଛୁଛେଁ। ତ ଦେଖୁନ୍, ଏଇଟା ପଜାଡ଼କେ ନେଇକେ ବାବୁ ସବୁ ଜିନିଷ୍ ଯେତେ ମାନେ କି ଆମର୍ ଟିଭି ରିମୋଟ୍ ହେଲା, ଏସି ରିମୋଟ୍ ହେଲା, ମୋର୍ ମାଲି ମାନେ ହେଲା, ବହୁତ ଜିନିଷ୍ ମାନେ ସବୁ ପଛକେ ପଛକେ ଫିକି ନେଇଥିଲା। ତ ସେ ସବୁ ସାମାନ କାଢ଼ବାର୍ ଲାଗି ବୋଲିକରି ଆମେ ବେଡ଼୍କେ ଘିଚି ଆଣିଥିଲୁ। ଆଉ ସବୁ ସାମାନକେ ବାହାର କରାଲି। ଆଉ କିନି ମୁଇଁ ପୁରା ପଛଫାଲ୍ ନିକେ କଲା ବାଗିର୍ ହେଇଯାଇଥିଲା ନ, ହ୍ୱାଇଟ୍ ପ୍ଲେଟ୍ ବେଡ଼ରୁମ୍ର ଆମର୍। ତ ଫିର୍ ମୁଇଁ ଭଲସେ ପୁଛା ଲଗେଇ ନେଲି। ଆଉ ମୋତେ ଡବଲ୍ ଟିବଲ୍ ପୁଛବାର୍ ପଡ଼ଲା। ଆଉ ବହୁତ ଦିନ ହେଇଗଲେ ନା ପୁଛିଥିବେ ବୋଲେ ନି 10-12 ଦିନ ହେଇଗଲେ ବେଶୀ ଟିକେ ପୁଛା ଲାଗ୍ସି, ମାନେ ଡବଲ୍ ପୁଛା ଲାଗ୍ସି। ଆଉ ହେଥିର୍ଲାଗି ବୋଲିକରି ସକାଳୁ ବାକି ମୁଇଁ 4 ବଜେନ ଉଠଲିନ, ମାନେ 5 ବଜେନ, ସରି ସାଙ୍ଗମାନେ, 4 ବଜେ କହୁଛେଁ, 5 ବଜେନ ଉଠଲିନ, ବାବୁକେ ସ୍କୁଲ ବଟାଲି। ଆଉ ମୁଇଁ ଦୁଆର୍କେ ଧୁଇ ନେଇଥିଲି। ଦେଖୁନ୍, ପୁରା ଦୁଆର୍କେ ପେନ୍ ସବୁଆଡ଼େ ଏମୁଡ଼ ସେମୁଡ଼ ଧୁଇଥିଲି। ଆଉ ଦୁଆର୍ ଫେର୍ ଶୁଖି ସାରିଲାନ। ଆଉ ଶୁଖିକରି ଇଟା ନେଇକେ ମାନେ ଏବେ ନେଇକେ ଚାଉଲ୍ ଅନା ହେଇଥିଲା ବେଶୀ ଟିକେ। ତ ଏଇଟା ଜୁନା ଚାଉଲ୍ ଥିଲା ବେଲେ ପ୍ୟାକେଟ୍ଟା ମୁଇଁ ଫାଡ଼ଲି ବେଲେ କେଥନି କେତେ ସୁରି ହେଇଯାଇଛନ୍। ତ ଦୁଆର୍ ସକାଳୁ ଧୁଇଥିଲି ମୁଇଁ ବେଲେ ଶୁଖି ଯାଇଥିଲାନ। ତ ଇନୁ କିନି ପଟିଟେ ପାରିକରି ଚାଉଲ୍କେ ସବୁ ମାନେ ସବୁଆଡ଼େ ବିଛିଲା ବାଗି ସବୁ ଗଦେଇ ନେଇଛୁଁ। ଆଉ ପାଛ୍ରି କରି ନାଇଁ ରଖ୍ଲେ ନାଇଁ ରହେ ଚାଉଲ୍, ଯେତ୍କିଟେ ସୁରି ଲାଗିଛନ୍ ଯେ ସବୁ ଗୁଣ୍ ବାଗିର୍ ହେଇଯାଇଛେ ଚାଉଲ୍ ବଡ଼ ଭାଗିଟେ। ତ ସେଥିର୍ଲାଗି ମୁଇଁ କିନି ଇଟା ପାଛ୍ରି ନଉଛେଁ ଟିକେ ଆଉ ପାଛ୍ରି କରି ରଖ୍ମି। ଆଉ ମୁଇଁ କେବେ ବି ଆମର୍ ଘରେ ଟୁକେଲ୍ ବେଲେ ନାଇଁ ପାଛିରବାର୍ଟା କେନ୍ତା କରି ପାଛିରସନ୍ କାଣା ସେ ସବୁ କିଛି ବି ନାଇଁ ଜାନିଥାଇ। ବାକି ଇହାଦେ ନିଜର୍ ମୁଡ଼େ ପଡ଼ଲେ ସବୁ କରବାର୍ ହେସି। ତ ଦେଖୁନ୍, ମୁଇଁ ଇନୁ କେନ୍ତା କରି ପାଛ୍ରୁଛେଁ। ଆଉ ଯଦି ନାଇଁ ଜାନବାର୍ ବେଲେ ବି ଆପଣମାନେ ମତେ ମାନେ କି ନାଇଁ ହସ୍ବେ, ମୁଇଁ ପହେଲା କରି ଇଟା ପଚରା ପୁଚରି କାମ୍ କରୁଛେଁ। ବାକି ଯେତେବେଲେ ବି ମୁଇଁ ନାଇକେଁ ଦେଲ୍ ଦୁଲା ବି ଟିକେ ଯେତେବେଲେ ଦଲିଥିସି, ହେନ୍ତା ଜିନିଷ୍ ମାନେ ନେଇକେଁ ସୋଜ୍ ମୁଇଁ କାମ୍ ଚଲୁର୍ ଲାଗି ଟିକେ ଟିକେ ପାଛିର୍ସି। ବାକି ହେତ୍କି ବେଶୀ ବି ମୁଇଁ ନାଇଁ ଜାନେ ଲାଗ୍ସି ମତେ। ତ ଦେଖୁନ୍, ଏଟାକେ ମୁଇଁ ସବୁ ଚାଉଲ୍କେ ଏନ୍ତା କରି କରି ରଖିନେମି। ଆଉ ମୁଇଁ ସକାଲୁ ନୁହେଁ ଗାଧବାର୍ ତେଲ୍ ମାନେ କି ବ୍ରସ୍ ପତର୍ କରିକି ନାସ୍ତା ପତର୍ କରିନେଲି ଆଉ ରନ୍ଧାବଢ଼ା କରୁଛେଁ। ଆଉ ଆଜିକା ଲେଟ୍ରେ ଗାଧମି ବୋଲି ଭାବୁଛେଁ, ସବୁ କାମ୍ ସାର୍ମି ଆଉ ଗାଧମି। ଆଉ ଏନ୍ତା ସବୁ କାମ୍ ମାନେ ଥିଲେ କିନି ଗଧା ପଧା କଲେ ବି ଫେର୍ ଗାଧବାର୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ପଛେ ଗାଧମି। ତାର୍ପରେ ଦେଖୁନ୍, ଇଟା ଯେନ୍ଟା କି ଟାଇମ୍ ମାନେ ହଉଥିଲା କି ଏନ୍ତା 10:30 ବଜି ଯାଇଥିଲାନ। କାଁ କରି ବେଲେ ମୁଇଁ ଯେତେବେଲେ କ୍ୱାର୍ଟର୍କେ ଢୁକଲି ନାଇଁ, 10:30 ବଜିଆ ବସ୍ ଆଏସି ଆମର୍ ମଙ୍ଗଲା ବସ୍, ମାନେ କି ସେ ବସ୍ ତାର ହରନ୍ ମାରୁଥିଲା। ତ ଟାଇମ୍ କେନ ଦେଖିଥିଲି କି ମୁଇଁ 10:30 ବଜିଛେ ବୋଲି ଜାନ୍ଲି। ଆଉ ଇନ ଦେଖୁନ୍, ବାବୁ ସକାଳୁ ଥରେ ଉଠିକରି ନାଇକେଁ ଏଇଟା ଥରେ ମାନେ ତାର୍ ନାସ୍ତା ପତର୍ ସରିକରି ଫିର୍ ଇଏ ଝୁମରା ପଡ଼ିଯାଇଥିଲାନ ତାର୍। ଆଉ ମୁଇଁ କିନି ଇ ସବୁ ଜିନିଷ୍ ସଖଲା ବଟଲା ନାଇଁ କରିଥି। କାଁ କରି ବେଲେ ମତେ ବାହାରିଆ ଏସବୁ କାମ୍ କବାର୍, ଚାଉଲ୍ ପଚରା ପଚରି, ଭାତ୍ ଦାଏଲ୍ ଟିକେ କରିଦେଇଛେଁ ଆଉ ଦୁଆର୍ ଦୁରି ଧୁଇଲି, ଏନ୍ତା ସବୁ କାମ୍ ମାନେ କପଡ଼ା ଲତା ବହୁତ କିଛି କାମ୍ ଥିଲା ସଖଲା ସୁଖଲି। ତ ଚାଉଲ୍ଟା ବି ପାଛ୍ରି କରି ହାତ୍ ଚିଆଁଲା ଟିକେ ବେଲେ କିନି ମୋର୍ ତ ଅଭ୍ୟାସ୍ ନାଇଁନ ଚାଉଲ୍ ପାଛିରବାର୍ ବେଲେ କେସେଁ ଗୋଟେ ପ୍ୟାକେଟ୍ ଚାଉଲ୍ ପାଛିର୍ଲା ବେଲେ ନାଇଁ ହୁଏ ବେଲେ ହେଥିର୍ଲାଗି।
ଅଧେ ପାଛ୍ରିଲି ଆଉ ଅଧେକେ ମୁଇଁ ଫେର୍ ଟିକେ ପରେ ପାଛ୍ରିମି। ଆଉ ଇନ ଦେଖୁନ୍, ବାବୁର ନୂଆ ପ୍ୟାଣ୍ଟ ସାର୍ଟ ମାନେ ଥିଲା, ବାକି ଥରେ ବି ଯେନ୍ଟା ନୁହେଁ ପିନ୍ଧବାର୍ ତେଲ୍। କପଡ଼ା ଲତା ବେଶୀ ହେବାର୍ ଲାଗି ନାଇଁ କେ ମୁଇଁ ଜାନି ନାଇଁ ପାରେ କେନୁ କେନ୍ କପଡ଼ା ଲତା ରହିଯାଇଥିସି। ତ ଇନୁ ତାର୍ ସାର୍ଟ ଦୁଇଟା ଥିଲା ନୂଆ ନୂଆଟା, ତ ମୁଇଁ ବାହାର କରିଦେଲି ପ୍ୟାଣ୍ଟ ସାର୍ଟ ମାନେ। ଆଉ ଇନ ସବୁ ମୁଇଁ ଏକ୍ସଟ୍ରା କମଲ୍ ମାନେ ଭରି ନେଇଛେଁ। କମଲ୍ ନାଇଟି ମାନେ ବି ମୁଇଁ ନାଇଟି ହାନି ହେନ୍ତା ବି ଚାର୍ ପାଞ୍ଚଟା ପିନ୍ଧୁଛେଁ। ଏକ୍ସଟ୍ରା ନାଇଟି ମୋର୍ ଯେନ୍ଟା ଫିର୍ ଆଉ ଚାର୍ ପାଞ୍ଚଟା ଅଛେ, ସେ ସବୁ ଭରି ନେଇଛେଁ। ଆଉ ମାନେ ସୋର୍ ନାଇଁ ଥାଏ କେନ୍ ଜିନିଷ୍ କେନ ଥିସି ଯେ ଯେତେବେଲେ ନା କାମ୍ଟେ ପଡ଼୍ସି କିନି, ସେ ଜିନିଷ୍ ଚେକ୍ କଲେ କି ସୋର୍ ପଡ଼୍ସି ଇଟା ଏନୁ ଅଛି ବୋଲିକରି। ତ ଦେଖୁନ୍, ଇଟା ବାବୁର ଝୁମ୍ରା ପଡ଼ିଥିଲା। ଆଉ ଟିକେ ଶୁଇବା ବେଲେ ମୁଇଁ ବି ଭାବୁଛେଁ କି କାମ୍ କରବାର୍ ଜଲ୍ଦି ଉସରେଇ ପକାମି ଆଉ ଗଧା ବୁଡ଼ା ବି କରିନେମି ବୋଲିକରି। ତ ଇନ କିନି ମୋର୍ ଡାଏରୀ ଆଉ ମୋର୍ ଖାତା ମାନେ ଥିଲା, ଯେନ୍ଟା କି ଛୁଆମାନେ ବି ଘାଏ ଘାଏ ଇହାଦେ ଚିରି ଚୁରା ନେବେ ବୋଲିକରି ଫେର୍ ମୁଇଁ ଭାବ୍ଲି କି ରଖିନେସିଙ୍ଗା ବୋଲିକରି ଏଇଟା ଡାଏରୀ ଆଉ ଖାତାକେ ବି ଲଗେଜନେ ଭରିଦେଲି। ଆଉ ମତେ ନାଇକେଁ ସବୁ ଇଟା ବେଡ଼ସିଟ୍ ପତର୍ ଚେଞ୍ଜ କରବାର୍ ଅଛି, ତକିଆ କଭର୍ ଚେଞ୍ଜ କରବାର୍ ଅଛି, ସେଥିର୍ ଲାଗି ବୋଲିକରି ମୁଇଁ ନାଇକେଁ ବାବୁ ଶୁଇକରି ଉଠୁ ଆଉ ଇ ସବୁ ଜିନିଷ୍କେ ମୁଇଁ ଚେଞ୍ଜ କରିଦେମି ଆଉ ନୂଆ ବେଡ଼ସିଟ୍, ନୂଆ ତକିଆ କଭର୍ ଲଗେଇନେମି ବୋଲଛେଁ। ତ ଦେଖୁନ୍ ଇଟା, ଆଉ ମାନେ କି ବହୁତ ସାରା କାମ୍ ଥିସି ଘରର୍ କିନି। ସକାଲ୍ ବେଲେ ନାଇକେଁ ଏତ୍କି କାମ୍, ଏତ୍କି କାମ୍ ଯେ ନାଇଁ କହନ। ବାକି ମୋର୍ ଘରେ ବି ନୁହେଁ ସେ ବୋଲିକରି ସମସ୍ତଙ୍କର୍ ଘରର୍ କଥା କହୁଛେଁ। ସକାଲ୍ ବେଲେ ସବକର୍ ପାଖେ ଟିକେ କାମ୍ ଥିସି, ଫୁର୍ସତ୍ ନାଇଁ ଥାଏ। ଉପର୍ ବେଲା ନାଇକେଁ ଦୁଇପହର୍ ହେଇଗଲେ, ଖାନା ପିନା ସରିଗଲେ ବେଲାକେ ନାଇକେଁ ଆରାମସେ ଫୁର୍ସତ୍ ମିଲ୍ସି। ଉପର୍ ବେଲାଟା ଫ୍ରି ଟାଇମ୍ରେ ବସିକରି କିଛି କାମ୍ ଟିକେ କାର୍ ସାଙ୍ଗେ ଗପସପ୍ ବି କଥାବାର୍ତ୍ତା ହେଇପାରବ କି ବାହାରିଆ କିଛି କାମ୍। ଆଉ ଇଟା ନାଇକେଁ କାଲିକା ଆମେ ଯାଇଥିଲୁ, ମେଡ଼ିସିନ୍ ଆନ୍ଲୁ, ମାନେ ଡକ୍ଟର୍ ନିକେ ଯାଇଥିଲୁ। ମତେ ଟିକେ ଭଲ୍ ନାଇଁ ଲାଗୁଥି, ଦେଖାଲି। ଆଉ ଛୁଆମାନେ ଟିକେ ଠିକ୍ ସେ ଖାଇବାର୍ ନାଇଁ ବୋଲେ ତାଙ୍କର୍ ଲାଗି ବି ଦେଖେଇକରି ଏଇଟା ମେଡ଼ିସିନ୍ ମୁଇଁ ଆଣିଥିଲି, ବାକି ନାଇଁ ରଖିଥେଇନ ସେ ମେଡ଼ିସିନ୍। ତ ଦେଖୁନ୍, ଇଟା ମେଡ଼ିସିନ୍ଟା ବି ମୁଇଁ ହେନ୍ତା କରି କରି ଇଟା ଥୁଇ ନେଇଛେଁ। ସବୁ ଜିନିଷ୍କେ ମୁଇଁ ଇଟା ଅଲଗାମି ଆଉ ସବୁ ରଖା ରୁଖି କର୍ମି, ତାର୍ ପରେ ଯାଇକି ବାକି ସବୁ କାମ୍ କର୍ମି ବୋଲି ଭାବୁଛେଁ। ଆଉ ଭାତ୍ ଦାଏଲ୍ ତ ମୋର୍ ହେଇଯାଇଛେ, ବାକି ଭାବୁଛେଁ କି ଚିକେନ୍ ଟିକେ ରାନ୍ଧ୍ମି କେଁ ବୋଲିକିରି। ହଜବେଣ୍ଡ କହୁଥିଲେ ଚିକେନ୍ ଆନି ଆସ୍ମା ବୋଲିକିରି, ବୋଇଲେ ଦହି ରାଇତା ଆଉ ଚିକେନ୍ ବନେଇଦେମି ବୋଲଛେ। ବାକି ଦେଖୁଁ, ଆମର୍ ଇନ ଟିକେ ସକାଲ୍ ବେଲି ମିଲେନି ଚିକେନ୍, ଚିକେନ୍ ଟିକେ ମିଲବାର୍ଟା ମୁସ୍କିଲ୍ ଏ। ଆଉ ଯେନ୍ଟାକି ଆମର୍ ଅନିମାଟା ବି ଇଟା ଠିକ୍ ବନ୍ଦ ହେଇଗଲାନ, ତ ଠିକ୍ ଠୁକା ହେଇଗଲାନ। ମାନେ ହାନି ଘରେ ଭରଦର୍ ବହୁତ ସାରା କାମ୍ ଥିସି। ତ ଦେଖୁନ୍, ଇଟା ମୋର୍ ଗଧା ବୁଡ଼ା ବି ସରିଗଲା ଆଉ ମୁଇଁ ଇନ ଟିକେ ପାଉଡ଼ର ଫାଉଡ଼ର ଲଗେଇ ଦଉଥିଲି। ଆଉ ଗାଧେଇ ସାରବ ନାଇଁ, ଫ୍ରେଶ୍ ହେଇକରି ଟିକେ କ୍ରିମ୍ ପାଉଡ଼ର ନାଇଁ ଲଗାଲେ ଭଲ୍ ବି ନାଇଁ ଲାଗେ। ଆଉ ତାଙ୍କରଟା ବି ଇଟା ଲଗନ୍ ଦେଇ ଆସ୍ବେ ଆଉ 2-3 ଦିନ କି। ଆଉ ବିହା ପିନ୍ଧାନି ତ ଜଲ୍ଦି ହେଇଯିବା, ଆପଣମାନେ ଦେଖିବେ ଏଇ ଭିଡ଼ିଓ ମାନଙ୍କୁ। ତ ପିନ୍ଧାନିଟା ବହୁତ ପାଖେ, ମାନେ ଲଗନ୍ ଚେଞ୍ଜ କରବାର୍ ଲାଗି ବୋଲିକରି ତ ଫିର୍ 2-4 ଦିନ ଅଧିକା ହେଲା, ନାଇଁ ତ ପୁରା ମାନେ କି ପିନ୍ଧାନିର ତିଆରି। ଇଟା ମୁଇଁ ପିନ୍ଧାନିର ଭିଡ଼ିଓ ଦେଇଥିତି, ଆପଣମାନେ ଦେଖିଥିତେ। ଆଉ ବହୁତ ଜଲ୍ଦି ଜଲ୍ଦି ହେଇଗଲା। ଠିକ୍ ବନ୍ଦ ନାଇଁ ହଉତେ ଯେ କେଭେ ହେବା କେଭେ ହେବା ବି ଲାଗୁଥିଲା, ବାକି ଠିକ୍ ହେଇଗଲା କି କିନି ଧଡ଼ାଧୁଡ଼। ଘରର୍ ଦ୍ୱାରର୍ ସଜ୍ ବତର୍ କରବାର୍ ନ ଟାଇମ୍ ନାଇଁନ, ଯେତେ କାମ୍ କରବାର୍ ଥିସି। ବିହାଟେ କରବାର୍ ହେଲେ କେତେ କାମ୍। ତ ଦେଖୁଁ କାଣା କାଣା ହଉଛେ, କେନ ଠିକ୍ ହେଇଛେ କାଣା, ସେ ସବୁ ବି ମୁଇଁ ଆଗ୍କେ ଆଗ୍କେ ଆପଣମାନଙ୍କୁ ଭିଡ଼ିଓ ମାନଙ୍କୁ ବତାମି। ଆଉ ଯାଉଁ ଫେର୍ ଦେଖମା କାଣା କାଣା ହଉଛେ ରନ୍ଧା ଘରେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ମୁଇଁ ସୁମି, ମୋର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ହିଁ ଲାଗିଥିବା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବି। ତ ସାଙ୍ଗମାନେ, ଇଟା ନେଇକେ ସକାଳୁ ହେଲାନ, ମୁଇଁ ମାନେ କି 5 ବଜେନ ଉଠିଲିନ, ଏତ୍କି ବେଲ ହେଲାନ ଟାଇମ୍ ଇହାଦେ। ଟାଇମ୍ ଇହାଦେ 12 ବଜଲାନ, ମାନେ କି ଆଜ୍ ଗଧା ପଧା ମୋର୍ 11:30 ହେଇଗଲା। ଏନ୍ତା ମାନେ ଏତ୍କି ଲେଟ୍ରେ କେଭେ ନାଇଁ ଗାଧୁଥି, ବାକି ଆଜ୍ ଘରର୍ କାମ୍ କରବାର୍ ଚକ୍କର୍ରେ କିନି 11:30 ବଜେ ନିକେ ମୁଇଁ ଗାଧିଛେଁ, ଇହାଦେ 12 ବଜଲାନ। ଆଉ ଭାତ୍ ଆଉ ଦାଏଲ୍ ଟିକେ କରିଛେଁ, ବାକି କିଛି ରନ୍ଧାବଢ଼ା ନୁହେଁ କରେ। ତ ଭାବୁଛେଁ କି ଇହାଦେ ରନ୍ଧାବଢ଼ା କର୍ମି, ବାକି ଯାହା ବି ଅଛି। ଆଉ ଆଲୁ ଚନା ମାଖନ୍ ତରକାରୀ କର୍ମି ବୋଲୁଥିଲି। ଚନା ବତୁରେଇ ଦେଇଛେଁ ଆଉ ଆଲୁକେ ମାଖନ୍କେ କାଟି ଦେଇଛେଁ। ଯାଉଛେଁ ତରକାରୀ ବନାମି ତ ବନାମି, ନାଇଁ ତ ବାକି ମତେ ହଦରା ଲାଗଲାନ, କାମ୍ କରବାର୍ ହେଲେ ନାଇଁ ରନ୍ଧବାର୍ ଲାଗି ବି କଦରା ଲାଗିଯାଏସି। ତ ଭାବୁଛେଁ କି ହଜବେଣ୍ଡକେ କହିଛେଁ ଚିକେନ୍ ଟିକେ ଆନବ ବୋଲିକରି, ଫୋନ୍ କରମି ଇହାଦେ। ଯଦି ସେ ଚିକେନ୍ ଆନବି ବେଲେ ଚିକେନ୍କେ ଖାଲି ଭାଜି ନେମି, ଚିକେନ୍ ଭଜା କରିକରି ଦହି ଅଛି, ସଲାଡ଼୍ ବନେଇ ନେମି। ଦାଏଲ୍, ସଲାଡ଼୍ ଆଉ ଚିକେନ୍ କରିକରି ଖାଇନେମୁ। ଆଉ ଶାଗ୍ ବି ଅଛି ରାନ୍ଧବାର୍ ଲାଗି। ମତେ ଆର୍ ନାଇଁ ଭୋକ୍ ଲାଗଲାନ ମତେ ବି, ବେଶୀ କାମ୍ କରବାର୍ ହେଲେ ନାଇଁ ଭୋକ୍ ବି ଜଲ୍ଦି କର୍ସି। ଆଉ ସକାଳ ଠାନୁ ମୋର୍ ଗୋଡ଼ ହାତ ଥାବାଇ ନି ରହେ ସତ୍ କହେବାର୍କେ ଗଲେ। ତ ଭାବୁଛେଁ କି ଯାଏସିଁ ଦେଖ୍ମି କାଣା କାଣା ହଉଛେ, କେନ୍ତା କେନ୍ତା। ଆଉ ଇହାଦେ ଗାଧି ସେମାନେ କିନି, ଇହାଦେ ଗାଧିକି ରହେମି ଖାଲି ପେଟେ ବି ବେଲେ ପେଟ୍ ବି ଗରମ ହେବା। ତ ପହଲା ଯାଏସିଁ ରନ୍ଧା ଘରକେ, ଯାହା ବି ଅଛି ବିସ୍କୁଟ୍ ଟିକେ ଥିଲେ ବି ଖାଇ ପକାମି ପହଲା। ତାର୍ପରେ ବାକି ସବୁ ଫେର୍ ରନ୍ଧା ବଢ଼ା ଆଗ୍କେ ଆଗ୍କେ କର୍ମା ଆଉ ଖାନା ପିନା ବି କର୍ମା। ତ ସାଙ୍ଗମାନେ, ଆପଣମାନଙ୍କୁ ଆଶା ଯେ ଭଲ୍ ଲାଗିଥିବା ଭିଡ଼ିଓ, ଆଉ ଆଗ୍କେ ଆଉ ଟିକେ କଣ୍ଟିନ୍ୟୁ କରୁନ୍। ଆଉ ବହୁତ ଦିନ ହେଲାନ ବ୍ଲଗିଂ ମୁଇଁ ନାଇଁ ଦଉଥି କଣ୍ଟିନ୍ୟୁ କରି କରି। ଆଉ ଆପଣମାନଙ୍କୁ ଯେନ୍ଟା କି ବତାଲି, ମୁଇଁ କହିଲି ଆମର୍ ଅନିମାର ମ୍ୟାରେଜ୍ ଠିକ୍ ହେଲାନ। ତ ସେଥିର୍ ଲାଗି ବୋଲିକିରି ବି କିନି ସବୁବେଲେ ଦୌଡ଼ା ଧୂପା କାମ୍ କବାର୍। ଆଉ ଗୋଟେ ଭିଡ଼ିଓରେ ଯେନ୍ଟା ତାର୍ ପରେ ଯିବା ନାଇଁ, କେଭେ ପିନ୍ଧାନି ଅଛି, କେଭେ ବିହା କାଣା ସେ ସବୁ ଲଗନ୍ ପାତି କେନ୍ ଗାନ ହେଲା କାଣା ସେ ସବୁ ବତାମି, ଆପଣମାନେ ଦେଖିବେ ତାର୍ ପରର୍ ଭିଡ଼ିଓ ଯେନ୍ଟା ଯିବା। ତ ସାଙ୍ଗମାନେ, ଏସ୍ ତ ଦିନ ହଉଛି ଯେନ୍ଟା କି ମଙ୍ଗଳବାର, ଲୋକର୍ ଘରେ ପୂଜା ପାଠ, ମଙ୍ଗଳା ପୂଜା ଲାଗି ଲୋକ୍ ତିହାର୍ ବାହାର୍ ମାନେ କି ଖିରି ପିଠା କେତେ କାଣା କାଣା କରସନ୍, ମାନେ ତାନି ବାନ୍ଧସନ୍। ବାକି ଆମର୍ ଘରେ ଆମେ ଦେବତା ପୂଜା ନାଇଁ କରୁଁ ବୋଲିକିରି କିନି, କେନ୍ସି ବି ଦେବୀ ଦେବତା ପୂଜା ନାଇଁ କରୁ ବୋଲିକିରି ଆମେ ଖାଲି ମହାପ୍ରଭୁ ମହାଲକ୍ଷ୍ମୀ କରସୁଁ। ସେଥିର୍ ଲାଗି ବୋଲିକିରି ଆମେ ନାଇଁ କରବାର୍, ମଙ୍ଗଳବାର ନାଇଁ ଯାଏ ଆମର୍ ଘରେ, ନାଇଁ ତ ଆମେ ବି କରତୁ। ଆଉ ଆମେ ବ୍ରତଟା ଖାଲି ବାନ୍ଧସୁଁ, ବ୍ରତ ତ ବାନ୍ଧମା ପରଦିନ, ମାନେ କି ଏବେ ପଲେଇ ଆସିଲାନ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକେ ଦେଖୁନ୍, ଆଗ୍କେ ଆଗ୍କେ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ବେଶୀ କଥା ନାଇଁ ହୁଏନ, ମୋତେ ଭୋକ୍ ଭୋକ୍ ଲାଗଲାନ। ପହେଲା ଯାଏସିଁ ରନ୍ଧା ଘରକେ, କାଣା ଅଛି ଟିକେ ଖାଇମି। ଆଉ ମୁଇଁ ରନ୍ଧା ଘର ବି କେନ୍ତା କରି ପକେଇଛେଁ, ଆପଣମାନେ ଆସୁନ୍ ଟିକେ ଦେଖମା। ତ ଦେଖୁନ୍, ଏଇଟା ରନ୍ଧା ଘରେ ବି ସବୁ ଜିନିଷ୍ ପତର୍ ଖୁରିକିନା ସବୁ ଏନ୍ତା ଏମୁଟ୍ ସେମୁଟ୍ ଗଦେଇ ନେଇଛେ। ବାକି ଇହାଦେ ରନ୍ଧା ବଢ଼ା କର୍ମି, ସବୁ ସକଲା ସୁକଲି କର୍ମି। ପହେଲା ବିସ୍କୁଟ୍ ଟିକେ ହେଲେ ଖାଇସି, ମତେ ତ ଭୋକ୍ ଭୋକ୍ ଲାଗୁଛି। ଫଲ୍ ମୂଲ୍ କାଣା ଅଛି? ହଁ, ଯାହା ବି ହଉ, ବନାନା ବି ଅଛି, ଖାଇନେମା। ବିସ୍କୁଟ୍ ନା ଖାଏ, ବିସ୍କୁଟ୍ ଟିକେ ମତେ ଏତେ ଭଲ୍ ନାଇଁ ଲାଗେ, ମାନେ କାମ ଚଲୁ ର ଲାଗି ଖାଏସି, ହେଲେ କିନି ଏଇଟା ଅଛି, ଏଇଟା ଖାଇ ପକାସି, ତାରପରେ ରନ୍ଧା ବଢ଼ା କର୍ମି। ଆଉ ଭାତ ଦାଏଲ୍ ହେଇଗଲେ ନାଇକେଁ ଛୁଆମାନଙ୍କର ଖାନାଟା ହେଇଗଲେ ମତେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଛୁଆମାନେ ବେଶୀ ତ ତୁନ୍ ତରକାରୀ କିଛି ବି ଖାନ୍ ନାଇଁ, ତ ସେଥିର୍ଲାଗି ଛୁଆମାନଙ୍କର ଲାଗି ବୋଲିକରି କିନି ଭାତ ଦାଏଲ୍ ଟିକେ କରି ପକାଲି ପହେଲାରୁ। ଆଉ ବାବୁ ବି ଇହାଦେ ସ୍କୁଲରୁ ପଲେଇ ଆସିଲାନ, ତାର୍ ଗାଡ଼ି ପଲେଇ ଆସୁଛି 11 ବଜେ ନିକି, 11, 11:30 ନିକି। ଆଉ ଛୋଟ ବାବୁ ଶୁଇଥିଲା, ମୁଇଁ ଗଧା ଗୁଧି କଲାବେଲେ ତାକେ ଶୁଏଇ ନେଲି, ଆମେ ଗାଧଲି, ସେ ଉଠି ପଡ଼ଲାନ, ମା ଭାତ ଖୁଅଉଛନ୍ ତାହାକେ। ଦେଖୁନ୍, ଏଇଟା ଆଲୁ ଚନା ମାଖନ୍ ଏଇଟା ସବୁ ରେଡ଼ି କରିଥିଲି ତରକାରୀ ବନାବାର୍ ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ରନ୍ଧାବଢ଼ା ସରିଲା। ଆଉ ଚିକେନ୍ ଆନବାର୍ ଲାଗି ଯାଇଥିଲି, ବାକି ଚିକେନ୍ ନାଇଁ ସରିଯାଇଥିଲାନ। ଆଉ ଆମର୍ ଇନୁ ସକାଳ ବେଲେ ଟିକେ ସତ୍ କହେବାର୍କେ ଗଲେ ଚିକେନ୍ ହେତ୍କି ନାଇଁ ମିଲେ। ଜନେ ହିଁ କାଟ୍ସି ତ ସେ ଫେର୍ ଦିନ ବାର ଦେଖିକରି, ଆଉ ଯଦି ତାର୍ କାଟ୍ଲା ଟାଇମ୍କେ ପହଞ୍ଚିଲେ ତ ପାଏବେ, ନାଇଁ ହେଲେ ନାଇଁ ବି ମିଲେ। ତ ଯାଇଥିଲି, ମାନେ ସରିଯାଇଥିଲାନ, ସେଥିର୍ଲାଗି ନାଇଁ ଆନଲି। ତ ମୁଇଁ ଦେଖୁନ୍, ଏଇଟା ଅଣ୍ଡା ଭଜିଆ କରୁଛେଁ, ଅଣ୍ଡା ଭୁଜିଆ କରିଛେଁ ଆଉ ଆଲୁ ଚନା ମାଖନ୍ର ତରକାରୀଟା ବି କଲି। ତ ଦେଖୁନ୍, ଏଇଟା ତରକାରୀ ବି ହେଇଛି। ବାକି ଚନା ଟିକେ ବେଶୀ ସିଝିଗଲା ତ ମୁଡ଼ାମୁଡ଼ି ହେଇଗଲା, ପୁରା ଲଟପଟ ହେଇଯାଇଛେ ତରକାରୀ। ଆଉ ଅଣ୍ଡା ଭଜିଆ ହେଲାନ, ଦାଏଲ୍ ଭାତ ତ ହେଇଥିଲା, ଆଉ ଏଇଟା ଯେତ୍କି ବି ଦହି ଥିଲା, ମୁଇଁ ଦହିର ରାଇତା ଟିକେ ବନେଇ ପକେଇଛେଁ। ତ ଏଇଟା ଥିଲା ରନ୍ଧା ବଢ଼ା କାମ କବାର୍ ଯାହା ବି ଥିଲା। ଆଉ ଯାଏସିଁ ଖାନା ପିନା ବି ଆମେ ସମସ୍ତେ ଏଇଟା କର୍ମୁ ସବକୁ। ବାକି ଆଜ୍ ଭୋକ୍ କଲାନ, 1 ପାଖାପାଖି ହେଇଗଲାନ। ତ ଆଶା ଯେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବି। ଆଉ ଏଟାକୁ କିନି ଆଉ ଗୋଟେ କଥା କହୁଛେଁ, ଭିଡ଼ିଓରେ କେତେ ଥର କହିମି, ଫ୍ୟାନ୍ ଟିକେ ରେଡ଼ି କରିନେବ, ଗରମ ଲାଗୁଛି ହୋ। ଦେଖ, ଏତେ ପୁରା ଇ ଲୋକର ଜୀବନ ନାଇନ ବାଗି ଲାଗ୍ସି, ଝାଲ ନିଥରେଇ କରି ରାନ୍ଧବ। ବାକି ମତେ ଝାଲ ନାଇଁ ଦିଏ ଯେ କାଁ ଗରମଟା ଲାଗ୍ବାର୍ ଯାଇସି କେ।
ତ ଉପର ଫ୍ୟାନ୍ଟା ଚଡ଼କ ମାରିଛି ଯେ ଗଲାନ ସେଟା ଅଚଲ୍ ହି। ଏଡ଼ଜଷ୍ଟ ଫ୍ୟାନ୍ଟେ ହେଲେ ଲଗାବ, ଉପର ଫ୍ୟାନ୍ଟା ଚଲାବ ବେଲେ ଆରାମସେ ଭଲ୍ ଲାଗ୍ବା ହେଲେ ରନ୍ଧା ବଢ଼ା କଲେ ବୋଲଛନ୍। ତ ଯାଏସି ଖାନା ପିନା କରି। ଆଉ କହିଲି ଯେ ଦେଖିଲେ ସେ ଆପଣମାନେ ଦେଖିକିରି ପଛ୍ କରିନେଲେ, ନାଇଁ ଶୁନଲେ ମୋର୍ କଥା।
ତ ବନ୍ଦ କର, ଆଣ ଖାଇକି ଯିମି କାମ।
ତ ଫିର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା।